ଆଜି ସକାଳୁ ସକାଳୁ ଚା ପିଆ ସରିଲା ପରେ ପରେ ମୋର କେମିତି କାମ ଆରମ୍ଭ ହେଇଯାଇଛି ଦେଖନ୍ତୁ। ଏଠି ଚିକେନକୁ ମ୍ୟାରିନେଟ୍ କରିଦେଇଛି। ବିଲେଇ ଲାଗି ଏଠି କଲିଜା ସିଝିକି ରହିଗଲାଣି। ପ୍ରେସର କୁକରରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆଉ ତେଲ ତାତିଗଲାଣି। କାଟି ରଖିଥିବା ସବୁ ପିଆଜକୁ ଏଥିରେ ଦେଇଦେବା ଆଉ ତାକୁ ଆମେ ଗୋଲ୍ଡେନ୍ କରିଦେବା ପିଆଜକୁ। ଆପଣମାନେ ହୟତ ବୁଝିସାରିବେଣି ମୁଁ କ'ଣ କରୁଛି। ହଁ, ମୁଁ ସେଇ ଆମର ଠକାବାଲା ବିରିୟାନୀ କରୁଛି, ବ୍ୟାଚେଲର ସ୍ପେଶାଲ, ପ୍ରେସର କୁକରରେ ଝଟପଟ ବିରିୟାନୀ। ତ ଏଇଠି ଆମର ସେଇ ଯେଉଁ ସୁହାନା ମସଲା, ସେଇଟାକୁ ଦେଇକିରି, ଦହି ଦେଇକିରି ମ୍ୟାରିନେଟ୍ କରିଦେଇଛି। ଆଳୁକୁ ଚୋପା ଛଡ଼େଇକି ବଢ଼ିଆ ଆଗରେ କଣ୍ଟା ଚାମଚରେ କଣା କରିକି ରଖିଦେଇଛି। ଏଠି ଲଙ୍ଗ୍ ଗ୍ରେନ୍ ବାସମତୀ ଚାଉଳକୁ ଭିଜେଇକି ରଖିଦେଇଥିଲି ଆଉ ଅବିକା ସେ ପାଣି ମୁଁ କାଢ଼ି ଦେଇଛି ସବୁ ସେଥିରୁ। ପ୍ରେସର କୁକରରେ ଏଠି ପିଆଜ ଦେଖନ୍ତୁ, ତା'ର କଲର୍ ଧୀରେ ଧୀରେ ଆସିଯାଉଛି। ସାମାନ୍ୟ ଟିକେ ଲୁଣ ଦେଇଛି, କାହିଁକିନା ମସଲାରେ ପୁରା ଠିକ୍ ଆକ୍ୟୁରେଟ୍ ଇଏର ଲୁଣ ମାତ୍ରା ଅଛି, ତେଣୁ ଅଧିକା ଲୁଣ ହେଇଯିବ। ଅବିକା ଆମର ପିଆଜ ଗୋଲ୍ଡେନ୍ ହେଇଗଲା ଆଉ ଆଳୁ ଗୁଡ଼ାକୁ ପକାଇ ଦେଉଛି। ଆଳୁ ଗୁଡ଼ାକୁ ପ୍ରିକ୍ କରିବାର କାରଣ ଜାଣିଛନ୍ତି ନା? ପୁରା ମସଲା, ଲୁଣ ସବୁ କିଛି ତା ଦେହରେ ପଶି ପାରିବ ଆଉ ସେଇଟା ବହୁତ ୟମ୍ମି ଲାଗେ। ବାସ୍, ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସବୁ ଗୁଡ଼ାକୁ ସେଇଥିରେ ମଧ୍ୟ ଦେଇଦେଉଛି। ହାଇ ଫ୍ଲେମ୍ରେ 3-4 ମିନିଟ୍ ରଖିବି, ତାପରେ ଧୀରେ ଧୀରେ ତାକୁ ମିଶାଇବା ଆଉ ଆଇଁଷ ପାଣି ରିଲିଜ୍ ହେବ। ତା ଭିତରେ ଆଉ କ'ଣ କାମ ଚାଲିଛି, ଚାଲନ୍ତୁ ଦେଖିବା। ଏଠି ତ ବସିଲା। ଆଉ ଏଇଠି ମାଛ ବି ଇଏ ନେଇ ଆସିଥିଲେ, ସେ ମାଛକୁ ବି ଧୋଇକିରି ମୁଁ ଗୋଟେ ଜାଗାରେ ରଖିଦେଲି। ଏବେ ଡିପ୍ରେ ଏଟାକୁ ରଖିଦେବା। ଚିକେନ୍ ମଧ୍ୟ ଦୁଇଟା ଜାଗାରେ ମୁଁ ରଖିଦେଇଛି ଭାଗ କରିକିରି। ଏଠି ମାଛ ରଖିଦେଲି, ଚାଲ ଆଉ ଟେନସନ୍ ନାହିଁ। ଆଉ ଏଇଠି ଆଇଁଷ ପାଣି ବି ଆମର ଗଲାଣି ଆଉ ଏଠି ତେଲ ଉପରକୁ ଉଠି ଆସିଲାଣି। ତ ଯେଉଁ ଚାଉଳକୁ ଆମେ ଧୋଇକିନା ଏଠି ରଖିଥିଲୁ ବତୁରେଇକିନା, ସେଇଟାକୁ ଏଥର ଆମେ ଆଧରେ ଆଡ଼୍ କରିଦେବା। ଆଉ ଭାଗ ମାପ ଯେମିତି କି ଯେତିକି ଆପଣଙ୍କର ଚାଉଳ ଥିବ, ତାର ଡବଲ୍ ପାଣି ଦେବେ। ଯେହେତୁ ପ୍ରେସର କୁକର୍ରେ ଆମେ କରୁଛୁ, ଡବଲ୍ ଟୁ ଟିକେ କମ୍ କରିଦେବେ। ମନେକର 3 ପା, ମାନେ ଦେଢ଼ ପା ଚାଉଳ ଅଛି, ତୁମେ 3 ପା ପାଣି ଦେବା, ତ ସେଇ ଜାଗାରେ ଆମେ ଅଢ଼େଇ ପାଠୁ ଟିକେ ଅଧିକା ଦେଲେ ଚଳିବ। ଆଉ ବେଶୀ ଘାଣ୍ଟିବାନି, କାହିଁକିନା ଆମ ଚାଉଳଟା ଅଲରେଡ଼ି ବତୁରିକିରି ସଫ୍ଟ ହେଇଯାଇଛି। ତେଣୁ ହେଇଗଲା ଆମର ପାଣି। ତ ଏଥିରେ କଞ୍ଚା ଲଙ୍କା 2ଟା ସ୍ଲିଟ୍ କରିକିରି ଦେଇଦେଲି। ଆଉ ଏଇଟାକୁ ଏଥର ଆମେ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଜଷ୍ଟ ଛୁ ଛୁ ହେବ, ଆମେ ବନ୍ଦ କରିଦେବା। ଆମର ବସିଯାଇଛି, ହେଇଗଲାଣି। ମୁଁ ଚୁଲା ବନ୍ଦ କରିସାରିଲିଣି। ଏଠି ଅଟା ଚକଟିକି ରଖିଦେଇଛି, ପରଟା କରିବା। ୟେଲୋ ଆଳୁ ଭଜା ଲାଗି ଏଠି ବସେଇ ଦେଇଛି, ତାକୁ ମଧ୍ୟ କଭର୍ କରିବା ସିଝିବା ଲାଗି। ବାସ୍, ଆମର ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏଥର ପ୍ରେସର କୁକରକୁ ଖୋଲି ନେବା ଆଉ ଦେଖିବା କେମିତି ଦେଖାଯାଉଛି ଆମର। ଓ ୱାଓ, ମସ୍ତ ଦିଶୁଛି। ବାକି ଖାଇଲେ ମୁଁ କହିବି ପରଫେକ୍ଟ ଉତରିଲା କି ନାହିଁ। Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଆପଣମାନଙ୍କୁ ସବୁକିଛି ଦେଖାଉଛି ରନ୍ଧାବଢ଼ା, ବଟ୍ ମୁହଁ ଦେଖେଇ ପାରୁନଥିଲି। ପୁରା ମାନେ ହଚପଚରେ ଏକଦମ ସବୁ କାମ ଆଜି ମୋତେ କରିବାକୁ ପଡ଼ୁଛି। ଜଳଖିଆ ଆଗେ ନାହିଁ, ଆଗେ ଲଞ୍ଚର ପ୍ରସ୍ତୁତି ହେଇଗଲା, କାହିଁକିନା ସେଇଠି ବାହାରେ ଟାଇଲ୍ସ କଟା ହେଉଛି, ତ ଏକଦମ ଧୂଳି ଉଡ଼ୁଛି, ତ କିଛି କରିପାରିବିନି। ସେଥିପାଇଁ କହିଲି ଆଗେ ରନ୍ଧା କାମଟା ସରେଇଦେ। ତ ବଜାରରୁ ନେଇ ଆସିଥିଲି ଚିକେନ୍ ଆଉ ମାଛ, ତାକୁ ଧୁଆଧୁଇ କରିକିରି ଭାଗ କରିକି ରଖିଦେଲି। ତାପରେ ଆଜି ୱାନ୍ ପଟ୍ ବ୍ୟାଚଲର ସ୍ପେଶାଲ୍ ଆମର ପ୍ରେସର କୁକର୍ ବିରିୟାନୀ। ବିରିୟାନୀ କହିକି ତାର ଇନସଲ୍ଟ କରିପାରିବିନି, ମୁଁ କହିବି ମସଲା ଭାତ ତ କରିଦେଲି, ସେ ସରିଗଲା। ତାପରେ ଆମର ହେଲା ପରଟା ଆଳୁ ଭଜା। ଅବିକା ମୁଁ ନେଇକରି ଆସିଲି, ଏଇଠି ବସିକି ଟିକେ ଶାନ୍ତିରେ ଖାଇବି। ଇଏ ନାହାନ୍ତି, ଯାଇଛନ୍ତି ବଜାର। ବଢ଼େଇମାନେ ବି ଆସିଛନ୍ତି ଆଜି, ଟାଇଲ୍ ମିସ୍ତ୍ରୀ ବି କାମରେ ଲାଗିଛନ୍ତି, ବଢ଼େଇ ବି କାମରେ ଲାଗିଛନ୍ତି। ତ ଯାଇଛନ୍ତି କିଛି କିଛି କାଠ କିଣିବାର ଅଛି, ତ ଯାଇଛନ୍ତି। ସିଏ ଆସିଲେ ତାଙ୍କର ଖାଇବେ। ବର୍ତ୍ତମାନ ସମୟ ହେଲା 10:40 ସକାଳ। ତ ଅବିକା ମୁଁ ଜଳଖିଆ ଖାଇବି। ଖାଇକିରି ଏଇ ଘର ଭିତରେ ଏମିତି ଗୃହବନ୍ଦୀ ହେଇକି ପଡ଼ିଥିବି। ଭୋକ ଲାଗିଲେ ଗାଧେଇବି, ତାପରେ ଖାଇନେବି ଆଉ କ'ଣ। ଏମିତି ସାଙ୍ଗରେ ଥାଆନ୍ତୁ, ଆଉ ଯଦି କିଛି ହେବ ମୁଁ ତାହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ଭାବିଥିଲି ନା, ମୋର ଆଉ କିଛି ଲୁଗା ବାକି ଅଛି ଉପରେ ନେଇକିରି ଦେବା ଲାଗି ଖରାରେ, ଆଉ କିଛି ଡ୍ରେସ୍। 3 ମାସ ଘରେ ନଥିଲି, ବନ୍ଦ ହେଇକିରି ପୁରା ଆଲମାରି ପଡ଼ିଥିଲା। ତ ଆସିଲା ପରେ ବି କାମ ଚାଲିଛି, କାମ ଚାଲିଛି, ମୋତେ ଆଉ ଫୁର୍ସତ ନଥିଲା କେବେ ନେଇକି ଟିକେ ଏକଦମ ଭଲରେ ଖରା ଖୁଆଇବି ବୋଲି। ପ୍ରତିବର୍ଷ ମୁଁ ଏଇଟା କରେ। ତ କାଲି ଯାହା ହଉ ହେଇଗଲା ବହୁତ ଗୁଡ଼େ କାମ। ଆଉ ଯାହା ଅଛି ଆଜି ତ ହେଇପାରିବନି, ଭାବୁଛି ଆସନ୍ତା କାଲି କରିବି ଆଉ କ'ଣ। ଏଇ ଧୂଳି କାମଟା ସରିଗଲା ପରେ ମୁଁ ନେଇକିରି ପୁଣି ଦେବି ଖରାରେ। ଆଉ କ'ଣ, ଏମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଭଲ ପାଇବା ବିନା ବାଦେ ବି ଆଗକୁ ବଢ଼ିବା ମୋ ପାଇଁ ମୁସ୍କିଲ। ସେଥିପାଇଁ ସବୁବେଳେ ମୋ ସହିତରେ ଥାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଅବିଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଭାବୁଥିଲି କି ବହୁତ ଧୂଳି ଉଡ଼ିବ, କିନ୍ତୁ ଦେଖିଲା ବେଳକୁ ଧୂଳି ଉଡ଼ିବାର ନାହିଁ। ରୁମ୍ ଭିତରେ ସେ କାମ କରୁଛନ୍ତି, ସେଇଥିପାଇଁ ଆଉ ସମୟ ନଷ୍ଟ ନ କରିକିରି ଶାଢ଼ୀ ଗୁଡ଼ିକ ଧରିକି ଛାତ ଉପରକୁ ପୁଣି ପଳେଇ ଆସିଲି। ଆଜି ଆଉ ଥରେ ପୁଣି ସବୁକୁ କଡ଼ା ଖରା ଦେଇଦେବା। ଏଇଟା ଆକ୍ଚୁଆଲି ପ୍ରତିବର୍ଷ ମୁଁ କରେ। 3 ମାସ ପୁରା ବନ୍ଦ ହେଇକି ରହିଲା, ସେ ଆଲମାରିରୁ ଯାହା ଗନ୍ଧ ବାହାରୁଥିଲା ଆଉ କ'ଣ କହିବି। ଆଜି କଡ଼ା ଖରା ଦେଇଦେବା, ସାଇଡ଼୍ ବଢ଼ିଆ କିନା ଏପଟ ସେପଟ କରିକିରି ଖରା ଦେଇଦେବି। ତାପରେ ଭଲରେ ଖରା ବାଜିଲା ପରେ ତାକୁ ନେଇକରି ଫୋଲ୍ଡ କରିକି ରଖିବା ଆଲମାରିରେ। ତାପରେ କପୁର ଦେଇଦେବା। ଆଉ ଆଜି ନା ଇଭିନିଂରେ ସାଙ୍ଗର ଝିଅର ବାହାଘର ଅଛି, ତ ଆମେ ଆଜି ଯିବା ଭୁବନେଶ୍ୱର। ଆଉ ସେଇଠି ବି ଗଲା ପରେ ଦେଖେଇବି କ'ଣ କ'ଣ ସେଇଠି ସବୁ ହେଉଛି। ମୋ ବିଲେଇ ଖାଲି ମୁଁ ଦେଖିଲେ ଦୌଡ଼ିକି ପଳଉଛି। ଛୋଟବେଳଠୁ ରହିଛି, ଖାଉଛି, କିନ୍ତୁ ସେ ଏମିତିଆ ଡର ତାର, କ'ଣ ଆଉ କରିବି। ଗଲା। ସମୟ ହେଇଗଲା ସନ୍ଧ୍ୟା 8ଟା। ଆଉ ମୁଁ, ଇଏ ଆଉ ମୋର ସାଙ୍ଗ ମିନୁ, ଆମେ ବାହାରି ପଡ଼ିଲୁ ସୁଜାତାର ଝିଅ ବାହାଘର ପାଇଁକା। ତ ଆମେ ଚାଲିଲୁ ପାହାଳ ପାଖରେ ଥିବା ପାଲ୍ ହାଇଟ୍ସ ମନ୍ତ୍ରାକୁ। ତ ଏଠି କଟକର ହାଇକୋର୍ଟ କ୍ରସ୍ କରୁଛୁ ଆମେ। ଏମିତି ହେଇ ହେଇକିରି ଯିବା। ସାଙ୍ଗ ଦୁଇ ଜଣ ବସିଯାଇଛୁ, ଗପସପ ଆମର ଚାଲିଛି ଆଉ ଆମେ ଯାଉଛୁ। ଆଉ ମା ଘରିକା ବି ସେପଟରୁ ବାହାରି ଗଲେଣି। ଏଇ ଜାଗାଟା କେଉଁଟା ଜାଣିଛନ୍ତି ନା? ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି ନା, ସେଇ ଛକ। ରାସ୍ତା କେତେ ସୁନ୍ଦର ହେଇଯାଉଛି, ୱାଓ, ବ୍ୟୁଟିଫୁଲ୍। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ। ରାସ୍ତା ଚଉଡ଼ା ଆଉ ବେଶ କ୍ଲିନ୍ ଅଛି। ତ ସଫା ସୁତୁରା ଏମିତି ଦେଖିଲେ କଟକଟାକୁ ଭାରି ଖୁସି ଲାଗେ, କାହିଁକିନା ଭୁବନେଶ୍ୱରର ରାସ୍ତାଘାଟ ଭାରି ବଢ଼ିଆ, କିନ୍ତୁ ଆମ କଟକର କେବେ ସେମିତି ନଥିଲା। କାହିଁକିନା ଆମର ଯେଉଁ କହନ୍ତି 52 ବଜାର 53 ଗଳି, ତ କିନ୍ତୁ ଏମିତି ଚଉଡ଼ା ଚଉଡ଼ା ରାସ୍ତା ଧୀରେ ଧୀରେ ହେଇଯାଉଛି। ଆଉ ଏଇଟା ମେନ୍ ଏଣ୍ଟ୍ରାନ୍ସ। ତ ଆମେ ଯାଉଛୁ ସେଠି, ସାଙ୍ଗମାନେ ବି ସବୁ କଟକରୁ ଯାଉଛନ୍ତି। ସେଠି ପହଞ୍ଚିଲା ପରେ ଦେଖିବା କ'ଣ କ'ଣ ସେଠି ହେଉଛି। ଆଉ ତ ସହିତରେ ସେମିତିକା ଥାଆନ୍ତୁ। ଆଉ ଆକ୍ଚୁଆଲି ଭିଡ଼ିଓ ଛାଡ଼ିବା ପାଇଁ ମୋର ବହୁତ ଲେଟ୍ ହେଇଯାଉଛି, କୁଆଡ଼େ କିଛି ବାହାରୁନି ନା, ଆଉ କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିଲେ? ସେଇଥିଲାଗି ଏକା ମୁଁ ବେଶୀ ମାନେ ଟିକେ କମ୍ ଅବିକା ଭିଡ଼ିଓ ସେୟାର କରୁଛି। ତାପରେ ଘରେ ତ କାମ ଚାଲିଛି, ଅପରିଷ୍କାର ହେଇକିରି ଘର ରହୁଛି, ଆଉ ସେଠି କ'ଣ ମୁଁ ରେସିପି କରିବି କୁହନ୍ତୁ? କେତେବେଳେ ଟାଇଲ୍ସ କଟା ହେଉଛି, କେତେବେଳେ କାଠ କଟା ହେଉଛି, କେଁ ପେଁ ଶବ୍ଦ ଲାଗି ରହିଛି। ଆଉ ଯେତେବେଳେ ସବୁ କାମ କମ୍ପ୍ଲିଟ୍ ହେଇଯିବ, ଆଉ ଡେରି ନ କରିକିରି ମୁଁ ଆପଣମାନଙ୍କ ସାଙ୍ଗେ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି। ଆଉ ଆମର ମୋର ଏଇ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ନା ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆଗରୁ ଏକା ମୁଁ ସରି କହିଦେଉଛି, କାହିଁକି ନା ମୋର ବହୁତ ପ୍ରୋବ୍ଲେମ୍ ଚାଲିଛି। ଏଇ ଯେଉଁ ୱାଇଫାଇର ଇସ୍ୟୁଜ୍, ବହୁତ ଖବର ଦେଇ ଦେଇ ଥକିଲେଣି, ଆସୁଛନ୍ତି, ଠିକ୍ କରୁଛନ୍ତି, ପୁଣି ଯାହାକୁ ସେଇଆ। ତେଣୁ ଗୋଟେ ଫାଇନାଲି କିଛି ସଲ୍ୟୁସନ୍ ମୋତେ ଦରକାର, ଯାହାଦ୍ୱାରା କି ମୋର ୱାଇଫାଇ ମାନେ ଠିକ୍ ସ୍ପିଡ଼ରେ ଆସିଲେ ତ ମୁଁ ଯାଇକରି ଆପଣମାନଙ୍କ ଲାଗି ଭିଡ଼ିଓ ଛାଡ଼ିପାରିବି ନା। ତେଣୁ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ।
ଖିଆପିଆ ସରିକି ଡେଜର୍ଟ ଚାଲିଲାଣି। ବୋଉ, ଖିଆପିଆ ସରିକି ଡେଜର୍ଟ ଚାଲିଲାଣି। ସବୁ ବଢ଼ିଆ। କ'ଣ ହେଲା? ଶାଳୀ ସାଙ୍ଗରେ କାହିଁ କଜିଆ କରୁଛ? ଆଉ ସେ କ'ଣ କିଲୋ ମା, ସେ ତମର ଦେଢ଼ ଶାଶୁ ହବ। ତୁ କ'ଣ ସୁଇଟ୍ ଡିସ୍ ଖାଇବୁନି? ଚାଖିଲୁ? ଚାଲ ନା ନା, ବଢ଼ିଆ ମୁଙ୍ଗ ଡାଲ ହାଲୁଆ ମୁଁ ବି ଖାଇବି। ଠିକ୍ ଅଛି। ଆଚ୍ଛା। ଆଚ୍ଛା, ଏଇଟା ଜିମ୍ଟା ତାଙ୍କର, ଜିମ୍।
ଆମ ଭଳିଆ ମୋଟି ଯାକ ପତଳା ହଉ ରହିଯାଉ।
ଏପଟେ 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 ଆସ। ଖିଆପିଆ ଶେଷ ହେଲା। ଏଥର ଆମେ ବାହାରି ପଡ଼ିଲୁ ଘରକୁ ଫେରିବା ପାଇଁକା। ଆଉ ଯାହା ବି ଆଇଟମ୍ ପ୍ରସ୍ତୁତ ହେଇଥିଲା ନା, ପ୍ରତ୍ୟେକଟି ବିଷୟ ବହୁତ ହି ଟେଷ୍ଟି ଥିଲା। ଆଉ ସତରେ ମାନେ ବହୁତ ଦିନ ପରେ ଆମେମାନେ ଏନ୍ଜୟ କରିକିରି ଖାଇଲୁ, ପୁରା ପେଟ ଭର୍ତ୍ତି କରିକି। ଭେଜ୍ଠୁ ନେଇକି ସବୁ କିଛି ଆମେ ଟେଷ୍ଟ କଲୁ ଆଉ ସବୁକିଛି ସତରେ ବଢ଼ିଆ ଥିଲା। ତ ମୁଁ ଭାବୁଛି ଆମ ସାଙ୍ଗରେ ଆପଣମାନେ ମଧ୍ୟ ଏନ୍ଜୟ କଲେ ମୋର ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye. ଏଠି ବୁବୁ ବସିଛି ଆଉ ମୁଁ ତାକୁ ପଚାରିଲି, ମ୍ୟାଡ଼ାମ୍, ଖାଇବାର ଏନ୍ଜୟ କଲେ ନା ନାହିଁ? ସେୟା କହୁଛି, ସୁପର ସେ ଉପର ହେଇଥିଲା ଏକଦମ। ଆଉ ଏଇଟା ହେଉଛି ବୁବୁର ନଣନ୍ଦ ଆଉ ମୋର ସାଙ୍ଗ ଜ୍ୟୋତିର୍ମୟୀ। ତ ଏମିତି କିଛି ଥିଲା ଆଉ ସମସ୍ତେ ଏକା ସାଙ୍ଗରେ ବାହାରି ପଡ଼ିଲୁ କଟକ ଅଭିମୁଖେ। ଏଇଠି ଚାଲିଛି ସମସ୍ତଙ୍କର ସେଲ୍ଫି ନିଆ।
ଭିଡ଼ିଓ ପଛକୁ ପଛକୁ ଯାଅ, କ୍ୟାମେରାମ୍ୟାନ୍ ପଛକୁ।